କ୍ରାଇମବ୍ରାଞ୍ଚ ତାକେ ସେ ସମ୍ପର୍କରେ ଇନକ୍ୱାରି ନାଇଁ କରି, ବିଭିନ୍ନ ଲୋକଙ୍କର ଯେନ୍ ତାଙ୍କର ପରିବାର ସାଙ୍ଗେ ଶତ୍ରୁତା ଥିଲା ସେ ସମ୍ପର୍କରେ ଇନକ୍ୱାରି ନାଇଁ କରିକିରି କେବଳ ପୁଞ୍ଜିଲାଲକୁ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ଟାର୍ଗେଟ୍ କରିକିରି କେସ୍ ଇମ୍ପ୍ଲିକେଟ୍ କରିଛନ୍। ତା ସମ୍ପର୍କରେ ଆଟ୍ ଲେନ୍ଥ ଆମେ ଦେଇଛୁ, କିନ୍ତୁ ଯେହେତୁ ବର୍ତ୍ତମାନ କେସ୍ ସବଜୁଡ଼ିସ୍ ଅଛେ, ମୁଁ ଡିଟେଲ୍ସ ଆପଣମାନଙ୍କ ସାମ୍ନାରେ କହି ନାଇପାରେ। କେବଳ ଏତିକି କହିମି ଯେ ପ୍ଲି ଅଫ୍ ଇନୋସେନ୍ସ ଯେନ୍ଟା ପୁଞ୍ଜିଲାଲ ମେହେରଙ୍କ ନାଁରେ ନିଆହେଇଛେ, ତାକେ 100% ସବଷ୍ଟାନ୍ସିଏଟ୍ କରାହେଇଛେ ଆଜିର ଆର୍ଗୁମେଣ୍ଟ। ଆଜି ଡିଫେନ୍ସ ତରଫରୁ ଆର୍ଗୁମେଣ୍ଟ ଥିଲା। ଆମେ ଆଟ୍ ଲେନ୍ଥ ଆର୍ଗୁମେଣ୍ଟ କରିକିରି ପ୍ରମାଣ କରିଦେଲୁ ଯେ ପୁଞ୍ଜିଲାଲ ମେହେରଙ୍କ ବିରୁଦ୍ଧରେ ଯେତିକି ଅଭିଯୋଗ କ୍ରାଇମବ୍ରାଞ୍ଚ କରିଛନ୍, ଯେତିକି ଏଭିଡେନ୍ସ କଲେକ୍ଟ କରିଛନ୍, ସେ ସବୁ ସଫିସିଏଣ୍ଟ ନୁହେଁ ସେ ତାଙ୍କ ବିରୁଦ୍ଧରେ ଅଭିଯୋଗକେ ସାବ୍ୟସ୍ତ କରବାର୍ ଲାଗି। ଏବଂ ଏଇଟା ମଧ୍ୟ ଆମେ ପ୍ରମାଣ କରିଦେଲୁ ଯେ ସେ ଏଇ କେସ୍ରେ ଅନ୍ୟ ବହୁତ ଗୁଡ଼ିଏ ଘଟଣା ଥିଲା ଯେନ୍ଟାକି ଜାଣିକରି କ୍ରାଇମବ୍ରାଞ୍ଚ ତାକେ ସେ ସମ୍ପର୍କରେ ଇନକ୍ୱାରି ନାଇଁ କରି, ବିଭିନ୍ନ ଲୋକଙ୍କର ଯେନ୍ ତାଙ୍କର ପରିବାର ସାଙ୍ଗେ ଶତ୍ରୁତା ଥିଲା ସେ ସମ୍ପର୍କରେ ଇନକ୍ୱାରି ନାଇଁ କରିକିରି କେବଳ ପୁଞ୍ଜିଲାଲକୁ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ଟାର୍ଗେଟ୍ କରିକିରି କେସ୍ ଇମ୍ପ୍ଲିକେଟ୍ କରିଛନ୍। ତା ସମ୍ପର୍କରେ ଆଟ୍ ଲେନ୍ଥ ଆମେ ଦେଇଛୁ, କିନ୍ତୁ ଯେହେତୁ ବର୍ତ୍ତମାନ କେସ୍ ସବଜୁଡ଼ିସ୍ ଅଛେ, ମୁଁ ଡିଟେଲ୍ସ ଆପଣମାନଙ୍କ ସାମ୍ନାରେ କହି ନାଇପାରେ। କେବଳ ଏତିକି କହିମି ଯେ ପ୍ଲି ଅଫ୍ ଇନୋସେନ୍ସ ଯେନ୍ଟା ପୁଞ୍ଜିଲାଲ ମେହେରଙ୍କ ନାଁରେ ନିଆହେଇଛେ, ତାକେ 100% ସବଷ୍ଟାନ୍ସିଏଟ୍ କରାହେଇଛେ ଆଜିର ଆର୍ଗୁମେଣ୍ଟ।
କେତେ ଘଣ୍ଟା ଧରି ଆର୍ଗୁମେଣ୍ଟ ହେଇଥିଲା ଏବଂ
8:30 9ଟାରୁ ଆର୍ଗୁମେଣ୍ଟ ସରିଲା, ଏବେ ତ ଆରମ୍ଭ ହେଲା, ଏବେ ତ ସରୁଛି, 4 ଘଣ୍ଟା କି 5 ଘଣ୍ଟା ଯାହା।
ଆସନ୍ତାକାଲି ପାଇଁ ଜଜ୍ ଟାଇମ୍ ମାଗିଛନ୍ତି।
ନାଇଁ, କାଲି ସେ ରିପ୍ଲାଏ ଦେବେ। ପ୍ରୋସିକ୍ୟୁସନ୍ ତ ଆର୍ଗୁମେଣ୍ଟ ଆଗରୁ କରିଛନ୍, ସେ ଗୋଟେ ଦୁଇଟା ପଏଣ୍ଟ ଉପରେ କ୍ଲାରିଫିକେସନ୍ ଦେବେ।
କେବେ ସରିବ?
ଆର୍ଗୁମେଣ୍ଟ ପ୍ରାକ୍ଟିକାଲି ସରିଗଲା ବୋଲି ଜାଣୁ। ସେ କ୍ଲାରିଫିକେସନ୍ କାଲି ଗୋଟେ ଦୁଇଟା ଦେବେ। ସେ କ୍ଲାରିଫିକେସନ୍ ଦେଲେ ତାର ଉପରେ ଆମେ ଫେର୍ ଆମର ମନ୍ତବ୍ୟ ରଖମୁ।
ମେନ୍ ପଏଣ୍ଟ କେତେ ଆର୍ଗୁମେଣ୍ଟ ହେଇଥିଲା?
ଯେହେତୁ କେସ୍ ସବଜୁଡ଼ିସ୍ ଅଛି, ମୁଁ ତ କହି ନାଇପାରେ, କିନ୍ତୁ ଏଣ୍ଟାୟାର ସାର୍କମଷ୍ଟାନ୍ସ, ଏଇଟା ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସର କେସ୍, କୌଣସି ଡାଇରେକ୍ଟ ଏଭିଡେନ୍ସ ନାହିଁ। ଯାହା ଯାହା ସାର୍କମଷ୍ଟାନ୍ସ କ୍ରାଇମବ୍ରାଞ୍ଚ ତିଆରି କରିଛନ୍, ସବୁକେ ଆମେ ଧ୍ୱସ୍ତ କରିଦେଇଛୁଁ ଏବଂ ପ୍ରମାଣ କରିଦେଇଛୁଁ ଜେନୁଇନଲି ଯେ ଏଇଟା ଗୋଟେ କେସ୍ ତାଙ୍କ ଟାର୍ଗେଟ୍ ମିଟ୍ କରବାର୍ ଲାଗି, ଯେହେତୁ ଉପରୁ ପ୍ରେସର ଥିଲା, ସେମାନେ ଗୋଟେ ଲୋକକେ ଏଥିରେ ଆକ୍ୟୁଜ୍ କରିଛନ୍। ମେନ୍ ବହୁତ ଲୋକ କଲପ୍ରିଟଙ୍କ ନାଁ ରେକର୍ଡ ହେଇଛେ, ସେମାନଙ୍କୁ ଛାଡ଼ି ଦିଆହେଇଛି।
ସାର୍, ଆପଣ କହିବାର ହିସାବରେ କ୍ରାଇମ ବ୍ରାଞ୍ଚ ଯାହା ତଦନ୍ତ କରିଛେ ବେଶୀ
କ୍ରାଇମବ୍ରାଞ୍ଚ ଯେନ୍ ତଦନ୍ତ କରିଛେ, ମୋଟିଭେଟେଡ୍ ୱେରେ କରିଛେ, ପ୍ରି ଡିଟରମାଇଣ୍ଡ, ପ୍ରି ଡିସାଇଡେଡ୍ ୱେରେ ଇଏ ଆକ୍ୟୁଜ୍କେ ଏଥିରେ ଇନଭଲ୍ଭ କରିଛେ to show that we have arrested somebody in connection with this case.